ହ୍ୟାଲୋ। ଶୀତ ଦିନରେ ମୁଣ୍ଡ, ମୁହଁ ସବୁ କିଛି ଶୁଖିଲା ଶୁଖିଲା ଲାଗୁଛି। ହଉ, ଆଜିର ଖାଇବା କ'ଣ ଅଛି ଚାଲନ୍ତୁ ଦେଖିବା। ଫଟାଫଟ ଦେଖିଦେବା ଆଜିର ଖାଇବା କ'ଣ ଅଛି। ସଂକ୍ରାନ୍ତି ଖାଇବା। ସଂକ୍ରାନ୍ତି ସହିତ ଆଜି ଏକାଦଶୀ ନା, ନନା ବୋଉଙ୍କର ଏକାଦଶୀ, ତ ସେମାନେ ତ ଭାତ ଖାଇବେନି, ପରଟା ଖାଇବେ। ତ ଯେଉଁଟା ସୁବିଧା ହେଲା ସେଇଟା ମୁଁ କରିଦେଇକି ନେଇକି ଆସିଲି। ଚାଲନ୍ତୁ ଦେଖିବା।
ଆଜି ବି ଗୋଟିଏ ଟିଫିନ୍ ବହୁତ ବଢ଼ିଆ ଇଜି ଲାଗିଲା ଏକଦମ। ଗୋଟିଏ ଟିଫିନ୍ ବ୍ୟାଗ୍ରେ ପଶିଯିବ, ଏକ୍ସଟ୍ରା ଟିଫିନ୍ କ୍ୟାରି କରିବାକୁ ପଡ଼ିବନି, ସେଇଟା ସବୁଠୁ ବେଷ୍ଟ ପାର୍ଟ। ଆଜିର ଖାଇବାରେ ଅଛି ଆଳୁ, ବିନ୍ସ, ଫୁଲକୋବି, ତା ସହିତ ଏଇଟା ଟିକେ ବାଇଗଣ ବି ପଡ଼ିଛି। ଭାବୁଥିବେ କେମିତି ଗୋଟେ ଅଡ଼, ମାନେ ୟା ଭିତରେ ଏମିତି କେମିତି ମିଶିଗଲା ଆଳୁ, ଫୁଲକୋବି, ବିନ୍ସ ସହିତ ବାଇଗଣ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଠି ଦୁଇଟା ପରଟା ଆଣିଛି। କାକୁଡ଼ି ଏଠି ଜାଗା ହେଲାନି ବୋଲି ଟିକେ ଭଜା ସାଇଡ଼୍ରେ ବି ନେଇ ଆସିଥିଲି। ଗୋଟେ କାମ କରିବା, ଏ କାକୁଡ଼ି ଗୁଡ଼ିକ ସବୁ ଟିଫିନ୍ ଉପରକୁ ନେଇଯିବା। ଟିକେ ଲୁଣ ନେଇଗଲେ ପୁଣି ଖାଇବା ନା। ହେଇଗଲା ଆମର କାକୁଡ଼ି ସାଲାଡ଼, ପରଟା, ଭଜା ରେଡ଼ି। ଲୁଣ ଏଇଠି ଟିକେ ନେଇଗଲି, ମୁଁ ଭଲରେ ଲୁଣ ରଖିଥାଏ। ଖାଲି ଲଙ୍କା ଟିକେ ହେଇଥିଲେ ହେଇଥାନ୍ତା, ଛାଡ଼, ମନେ ନାହିଁ ଆଉ ଘରୁ ଲଙ୍କା ଆଣିବା ପାଇଁ। ପରଟା ସହିତ ଟିକେ ଭଜାଟା ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ସକାଳେ ଭଜାଟା ମସ୍ତ ଲାଗୁଥିଲା, ଗରମ ଗରମ ଥିଲା ନା, ଥଣ୍ଡା ହେଇଯାଇଛି। ଠିକ୍ ଅଛି, ରେଡ଼ି। ଅବଶ୍ୟ ଏଠି ଲଙ୍କା ଅଛି। ତା ଭିତରେ ବାଇଗଣ ବି ପଡ଼ିଛି।
ଭାବୁଥିବେ ବାଇଗଣ କ'ଣ ପଡ଼ିଛି। ଆଳୁ, ଫୁଲକୋବି, ବିନ୍ସ ସହିତ ବାଇଗଣ ମୋତେ ଟିକେ କାହିଁ ଭଲ ଲାଗେ କମ୍ବିନେସନଟା। ଆପଣମାନଙ୍କ ପାଇଁ ଗୋଟେ ନୂଆ ଲାଗୁଥାଏ, କିନ୍ତୁ ମୋତେ ବଢ଼ିଆ ଲାଗେ। ବଢ଼ିଆ। କାଲି ରାତିରୁ ଭାବିଥିଲି ଭାତ ଡାଲମା ମୋର କରିକି ନେଇ ଆସିବି, ଭାତ ଡାଲମା, ଦହି ବାଇଗଣ। ଆଉ ନନା ବୋଉ ସେ ତାଙ୍କର ସେ ଦିନବେଳା ଡାଲମାରେ ପରଟା ଖାଇଦେବେ। ଆଉ ସକାଳୁ ଉଠିଲା ପରେ ଆଉ ଇଚ୍ଛା ହେଲାନି, ଆଉ କିଏ କରୁଛି, ଅଟା ତ ଚକଟା ହେବ ସେମାନଙ୍କ ପାଇଁ। ପରଟା କରିକି ମୋର ମୁଁ ଭଜା କରିକି ନେଇ ଆସିଲି। ନନା ବୋଉଙ୍କର ସିଏ ଟିକେ ଘାଣ୍ଟ ଖାଇବେ, ତାଙ୍କର ଘାଣ୍ଟ ପ୍ରିୟ, ତ ତାଙ୍କ ପାଇଁ ପରିବାପତ୍ର କାଟିକି ଥୋଇ ଦେଇକି ପଳେଇ ଆସିଲି, ବୋଉକୁ ସହଜ ହେବ। ବାଇଗଣ, ଏଇ ଭଜାରେ ବାଇଗଣଟା ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ଯେକୌଣସି ଭଜା ହଉ, ସବୁ ଭେଜିଟେବୁଲର ଯଦି କଲର୍ଟା ସେମ୍ ରହିବ ତାହେଲେ ଖାଇବାକୁ ବଢ଼ିଆ ଲାଗିବ, ଦେଖିବାକୁ ବି ବଢ଼ିଆ ଲାଗିବ। ବିନ୍ସ ଗ୍ରୀନ୍ ଥିବା ଦରକାର, ବାଇଗଣ ତା ଚୋପା ଯେମିତି ଗ୍ରୀନ୍ ଥିବା ଦରକାର, କଳା ପଡ଼ିବନି, ଏମିତି ହିଁ ରହିବା ଦରକାର, ଟିକେ ହେଲେ ଭଲ ଲାଗିବ। ଭଲ ଲାଗିଲା, ହାଲକା ଟିଫିନଟା ବ୍ୟାଗ୍ରେ ବି ଧରିକି ଆସିବା ପାଇଁ ଏକ୍ସଟ୍ରା ଧରିବାକୁ ପଡ଼ିଲାନି। ଏଇଟା ହିଁ ସବୁଠୁ ବଢ଼ିଆ ଲାଗେ। ଖାଇବାଟା ଯଦି ଏକ୍ସଟ୍ରା ଧରିବାକୁ ପଡ଼ିବନି, ସେଇଟା ବେଶୀ ଖୁସି ଲାଗେ। ଯେଉଁମାନେ ଡେଲି ଡେଲି ଏତେ ବଡ଼ ବଡ଼ ଭାତ ଡାଲି ତରକାରୀ ବାଲା ଟିଫିନ୍ ବ୍ୟାଗ୍ ଧରିକି ଯିବା ଆସିବା କରୁଥିବେ, ସେମାନଙ୍କ ପାଇଁ ଏମିତି ଯଦି ଗୋଟେ ଟିଫିନ୍ ବାଲା କେଉଁଦିନ ଗୋଟେ ପଡ଼ିଗଲା, ମଜା ଅଲଗା ପ୍ରକାର, ଖୁସି ଅଲଗା ପ୍ରକାର। ଠିକ୍ କହିଲେ? ହଉ, ମୋର ଲାଷ୍ଟ ବାଇଟ୍ ଆପଣମାନେ, ଲାଷ୍ଟ ନୁହେଁ, ଭିଡ଼ିଓ ପାଇଁ ମୋର ଏଇଟା ଲାଷ୍ଟ ବାଇଟ୍। ଜଣେ କିଏ କହୁଥିଲେ କି ତମେ ଦିଦି ଚୋବଉନ, ସେମିତି ଖାଇଦେଉଛ, ଏମିତି କେମିତି ଖାଇପାରୁଛ? ଚୋବେଇକି ଖାଉଛି, କିନ୍ତୁ ଭିଡ଼ିଓ ପାଇଁ ଆଉ ଟିକେ ସ୍ପିଡ଼ ସ୍ପିଡ଼ ଟିକେ ଚୋବେଇ ଖାଇବାକୁ ପଡ଼ୁଛି ନା। ନାଇଁ କି ମୁଁ ସବୁତକ ଖାଇବା ସେମିତି ସ୍ପିଡ଼ ଖାଇକି ମାନେ ଖାଲି ଗିଳି ଦେଉଛି, ସେମିତି ତ ନାହିଁ। ଭିଡ଼ିଓ ପାଇଁ ଟିକେ ଫାଷ୍ଟ ତ ହେବାକୁ ପଡ଼ିବ ନା। ଆମେ ସ୍ଲୋ ସ୍ଲୋ ସବୁ ଜିନିଷ ଦେଖିଲେ ଦେଖିବା ଲୋକଙ୍କୁ ବୋର୍ ବି ଲାଗିବ, ଆମ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଖାଇବାଟା ପୁରା ମଜା ଆସିଗଲା, ଜବରଦସ୍ତ।